ବାପା ମାଆଙ୍କର ଇଚ୍ଛା ଥାଏ ତାଙ୍କର ଛୁଆଟି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଯାଉ, ତାହେଲେ ସେ ସୁରକ୍ଷିତ ଏବଂ ଚାକିରିଟି ଗଲା ପରେ ତାର ପେନସନ୍ ଥିବ, ତ ଜୀବନର ଶେଷ ପର୍ଯ୍ୟନ୍ତ ସେ ସୁରକ୍ଷିତ। ଏ ମାନସିକତାରେ ଆଜି ବି ଆମେମାନେ ରହିଛେ। ସୋ ଇଏ ଗୋଟେ ଏମିତି ପ୍ରତୀକ୍ଷା, ଯେଉଁ ପ୍ରତୀକ୍ଷାର ଅନ୍ତ ହେବା ପାଇଁ ଯାଉଛି 2 ଡିସେମ୍ବରରେ ଏଇ 2022ରେ। ଇଏ ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱର ପ୍ରତୀକ୍ଷା। ଇଏ ଅନୁପମ ଯିଏ ୟାର ନିର୍ଦ୍ଦେଶକ ଅଛନ୍ତି, ତାଙ୍କର ବୋଧେ ଏଇଟା ଫର୍ଷ୍ଟ ଫିଲ୍ମ, କିନ୍ତୁ ରିଲିଜ୍ ହେବା ପାଇଁ ବା କମ୍ପ୍ଲିଟ୍ ହେଇକି ଆସିବା ପାଇଁ, ଥିଏଟରକୁ ଆସିବା ପାଇଁ ଏଇଟା 3 ବର୍ଷ ଉପରେ ଲାଗିଗଲା। ମଝିରେ ପାଣ୍ଡେମିକ୍ ବି ଥିଲା। ତ କଥା ହେଉଛି, ପ୍ରଥମ ସିନେମା ଥିଲା ତାଙ୍କର, କିନ୍ତୁ ଯାହାଙ୍କ ପାଇଁ କରାଯାଉଥିଲା, ସେ ତାଙ୍କର ଯିଏ ଫାଦର, ସେ ତା ଭିତରେ ଏଇ ସିନେମା ଚାଲୁଥିବା ଭିତରେ ସେ ଚାଲିଗଲେ, ଅମିୟ ପଟ୍ଟନାୟକ। ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ। ଦେବେନ ଭାଇ ଯିଏ ଏଡ଼ିଟର, ସେ ବି ଆମ ଗହଣରେ ନାହାନ୍ତି। ଆଉ ଜଣେ ସେ ସାଉଣ୍ଡ ରେକର୍ଡିଷ୍ଟ ଯିଏ ଥିଲେ, ସେ ବି ନାହାନ୍ତି। ସୋ ଏମିତି କିଛି ଲୋକଙ୍କୁ ଆମେ ହରେଇଛେ, କିନ୍ତୁ ମୁଁ ଭାବୁଛି ଯେ ସେମାନଙ୍କର ଆଶୀର୍ବାଦରେ ଏ ଯେଉଁ କାହାଣୀଟି, ପର୍ଟିକୁଲାରଲି ଗୌରହରି ବାବୁଙ୍କର ଗୋଟେ ସର୍ଟ ଫିଲ୍ମକୁ ବେସ୍ କରିକି ଏ କାହାଣୀ, ଯେଉଁଟା ଆଜିକା ଦିନରେ ବି ଘରେ ଘରେ ଏ କାହାଣୀକୁ ନେଇକି ବା ଏଇ ଯେଉଁ ପ୍ରୋବ୍ଲେମ୍ ରହିଛି ଯେ ପ୍ରତ୍ୟେକ ବାପା ମାଆଙ୍କର ଇଚ୍ଛା ଥାଏ ତାଙ୍କର ଛୁଆଟି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଯାଉ, ତାହେଲେ ସେ ସୁରକ୍ଷିତ ଏବଂ ଚାକିରିଟି ଗଲା ପରେ ତାର ପେନସନ୍ ଥିବ, ତ ଜୀବନର ଶେଷ ପର୍ଯ୍ୟନ୍ତ ସେ ସୁରକ୍ଷିତ। ଏ ମାନସିକତାରେ ଆଜି ବି ଆମେମାନେ ରହିଛେ ଏବଂ ସେଇ ଯେଉଁ ଡିଫରେନ୍ସ ଅଫ୍ ଓପିନିଅନ୍, ଗୋଟେ ବାପାର ସ୍ୱପ୍ନ ଏବଂ ଛୁଆମାନେ ଆଜି ଯେଉଁଭଳି ଭାବୁଛନ୍ତି, ଏ ଡିଫରେନ୍ସ ଅଫ୍ ଓପିନିଅନ୍କୁ ନେଇକି ଏଇ ଚଳଚ୍ଚିତ୍ର। ତ ମୁଁ ଭାବୁଛି ଯେ ଦର୍ଶକମାନଙ୍କୁ ଯେଉଁ ଦେଖିବାର, ଗୋଟେ ଭଲ ସିନେମା ଦେଖିବାର ଯେଉଁ ପ୍ରତୀକ୍ଷା ଥିଲା, ଏ ପ୍ରତୀକ୍ଷାରେ ସେ ପ୍ରତୀକ୍ଷାର ଅନ୍ତ ହେବ। ସେଇଟା ପ୍ରଡକ୍ସନ୍ ତରଫରୁ ଆପଣଙ୍କର ସେଇଟା ସସ୍ପେନ୍ସ ଅଛି, କେଉଁ ଚରିତ୍ରରେ ଅଛି, କ'ଣ ଅଛି। ଏବେ ତ ଡିସକ୍ଲୋଜ୍ ହେଇଗଲାଣି ଯେ ମୁଁ ଏଇ ପ୍ରତୀକ୍ଷାରେ ଗୋଟେ ଚରିତ୍ରରେ ଅଛି କହିକି, କିନ୍ତୁ ଲୋକ ଯେତେବେଳେ ଦର୍ଶକ ଆମର ଆସିବେ, ଦେଖିବେ, ସେତେବେଳେ ସେମାନେ ଦେଖିବେ ଯେ ସିଦ୍ଧାନ୍ତ କେଉଁ ଚରିତ୍ରରେ ଅଛନ୍ତି।
ଆଉ ପୁପେ ବାଇଗଣ ଜାଣିପାରୁଛନ୍ତି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold